7 ଦିନରେ ରାଜଧାନୀ ଭୁବନେଶ୍ୱରରେ ବିକ୍ରି ହୋଇଛି 32 କୋଟି ଟଙ୍କାର ମଦ। ଏଥିରେ ରହିଛି 2.81 ଲକ୍ଷ ଲିଟର ବିଦେଶୀ ମଦ ସହ 1.78 ଲିଟର ବିୟର। 25 ଡିସେମ୍ବର ବଡ଼ଦିନରୁ ଆରମ୍ଭ କରି ଜିରୋ ନାଇଟ୍ରେ ନାଚ ଗୀତ ସହିତ ମଦ କାରବାର ଜମିଛି। ଏହା ସହିତ ପାର୍ଟି, ପିକନିକ୍ ଏବଂ ଗେଟ୍ ଟୁଗେଦର ପାଇଁ ମଦରେ କୋଟି କୋଟି ଟଙ୍କା ପାଣି ପରି ବୁହାଇଛନ୍ତି ରାଜଧାନୀବାସୀ। ଗତ ସପ୍ତାହକରେ ଭୁବନେଶ୍ୱରରେ ଥିବା ସ୍ୱୀକୃତିପ୍ରାପ୍ତ ମଦ ଦୋକାନଗୁଡ଼ିକୁ 32,55,12,560 ଟଙ୍କାର ମଦ ଯୋଗାଣ ହୋଇଥିଲା। ଭୁବନେଶ୍ୱର ଅବକାରୀ ଜିଲ୍ଲା ଅଧୀନରେ ଥିବା 200ରୁ ଅଧିକ ମଦ ଦୋକାନକୁ ପ୍ରାୟ 4 ଲକ୍ଷ ଲିଟର ମଦ ଆସିଥିଲା। ସେଥିରେ 2,81,000 ଲିଟର ବିଦେଶୀ ମଦ ଥିଲା, 2,34,000 ଲିଟର ଦେଶୀ ମଦ ଏବଂ 1,78,000 ଲିଟର ବିୟର ମଧ୍ୟ ରହିଛି। ରାଜଧାନୀରେ ଥିବା ମଦ ଦୋକାନ, ପବ୍, ବାର୍ ଗୁଡ଼ିକୁ 28,04,81,560 ଟଙ୍କାର ବିଦେଶୀ ମଦ, 3,56,11,000 ଟଙ୍କାର ବିୟର ଏବଂ 94,20,000 ଟଙ୍କାର ଦେଶୀ ମଦ କିଣିଛନ୍ତି। ତେବେ ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ମଦ କାରବାର ବହୁତ ଅଧିକ ରହିଥିଲା। ଏନେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଯାହା କୁହାଯାଉଛି ଯେ 7 ଦିନ ଭିତରେ, ମାତ୍ର 7 ଦିନ ଭିତରେ 32 କୋଟିର ମଦ ପିଇ ଦେଇଛନ୍ତି ରାଜଧାନୀ ବାସିନ୍ଦା।
ଦେଖନ୍ତୁ ସୂର୍ଯ୍ୟ, ପାଣି ପରି ପିଇଛନ୍ତି ରାଜଧାନୀବାସୀମାନେ ମଦ। ଆଉ ଇଏ 32 କୋଟି ଟଙ୍କାର, ୟାର ଆନୁମାନିକ ଯାହା ତଥ୍ୟ କହୁଛି, 32 କୋଟି ଟଙ୍କାର ମଦ ପିଇଛନ୍ତି, 28 କୋଟି ଟଙ୍କାର ବିଦେଶୀ ମଦ ପିଇଛନ୍ତି, 4 କୋଟି ଟଙ୍କା ପାଖାପାଖି ପିଇଛନ୍ତି ବିୟର, ଆଉ ତା ସହିତ 1 କୋଟି ପାଖାପାଖି 90 ଲକ୍ଷ ଟଙ୍କାରୁ ଅଧିକା ଦେଶୀ ମଧ୍ୟ କନଜ୍ୟୁମ୍ କରାଯାଇଛି। ଇଏ ତଥ୍ୟ ଆସିଛି ବର୍ତ୍ତମାନ ସୁଦ୍ଧା। କାରଣ ଯେଉଁ ଲାଇସେନ୍ସ ପ୍ରାପ୍ତ ବା ଯେଉଁ ସ୍ୱୀକୃତି ପ୍ରାପ୍ତ 200ଟି କାଉଣ୍ଟର ରହିଛି ମଦ କାଉଣ୍ଟର, ସେଠିକୁ ଏତିକି ଆମାଉଣ୍ଟର ମଦ ଯୋଗାଣ କରାଯାଇଛି ବା ଯୋଗାଇ ଦିଆଯାଇଛି ବେଭରେଜ ପକ୍ଷରୁ। ଏବଂ ଇଏ ତଥ୍ୟ କହୁଛି କେତେ ପରିମାଣରେ ମଦ ପିଆଯାଇଛି। ଆଉ ଯେଉଁ ବାର୍ ଗୁଡ଼ିକ, ବାର୍, ରେଷ୍ଟୁରାଣ୍ଟ, ହୋଟେଲ ବା ଯେଉଁ ପାର୍ଟି, ଯେଉଁଠି ବି ପାର୍ଟି ବା ଗେଟ୍ ଟୁଗେଦର, ପିକନିକ୍ ପାର୍ଟି ଯାହା ବି ହଉ, ୟଙ୍ଗଷ୍ଟର ଯୁବପିଢ଼ି ହୁଅନ୍ତୁ ବା କେହି, ୟାକୁ ପୁରା ଏନ୍ଜୟ କରିଛନ୍ତି ମଦକୁ। ଅର୍ଥାତ୍ ଇଏ ପାଣି ଭଳି ଏଥର ମଦ ପିଆଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେଉଁ ଏକ୍ସାଇଜ୍ ପରମିସନ୍ ରହିଛି, ସେ ଏକ୍ସାଇଜ୍ ପରମିସନ୍ ଆଧାରରେ କେଉଁ ବାର୍ ଗୁଡ଼ିକ ବା କେଉଁ କାଉଣ୍ଟର ଗୁଡ଼ିକୁ କେତେ ମଦ ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଟାର୍ଗେଟ୍ କ'ଣ ରହୁଛି ବା ଯୁବପିଢ଼ିଙ୍କୁ ଦେଖିକି କେତେ କାଉଣ୍ଟରରେ କେତେ ପରିମାଣ ମଦ ଗଚ୍ଛିତ କରାଯାଉଛି ଏବଂ କେଉଁ ବାରରେ କେତେ ପରିମାଣର ମଦ, ଇଏ ସବୁ କିଛି ପ୍ଲାନ୍ଡ। ଆଉ ପ୍ଲାନ୍ଡରେ ନିହାତି ଭାବରେ ଯେଉଁ କନଜ୍ୟୁମ୍ ପରିମାଣଟା ଅଧିକା ରହିଛି, ଯେତିକି କରାଯାଉଥିଲା ଅନୁମାନ ତାଠାରୁ ଢେର ଅଧିକ ରହିଥିବା ମଧ୍ୟ ଇଏ ଯାହା ତଥ୍ୟ ମିଳିଛି ଅବକାରୀ ବିଭାଗ ପକ୍ଷରୁ। କାରଣ ଗତ ବର୍ଷ ଅପେକ୍ଷା ଏ ବର୍ଷ ମଦର, ଆଲକୋହଲର କନଜ୍ୟୁମ୍ ଅଧିକା ରହିଛି। ଏବଂ ଇଏ ଡାଟା ମାସ ମାସର ନୁହେଁ, ଏ ଡାଟା କେବଳ 7 ଦିନ, ଅର୍ଥାତ୍ ବଡ଼ ଦିନରୁ ଯେଉଁ ଇଏ ନ୍ୟୁ ଇୟର, ଯେଉଁ ନ୍ୟୁ ଇୟର ସେଲିବ୍ରେସନ୍ ଜିରୋ ନାଇଟ୍ ପର୍ଯ୍ୟନ୍ତର ଇଏ ଡାଟା। ଏବଂ ଯେହେତୁ ନୂଆ ବର୍ଷ ରହିଛି, ଇଏ କମିବ ନିଶ୍ଚୟ, ଆଗକୁ ଆଗକୁ ଧୀରେ ଧୀରେ କମିବ। କିନ୍ତୁ 7 ଦିନରେ 32 କୋଟି ଟଙ୍କାର ମଦ ପିଇଛନ୍ତି ସହରବାସୀ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସବିଶେଷ ସୂଚନା ପାଇଁ।